Journey to heaven.
प्रभु की महिमा, हालेलुया। प्रभु में
Journey to heaven.
ଆସନ୍ତୁ, ବର୍ତ୍ତମାନ ଆମମାନଙ୍କର ଇଷ୍ଟର ଭିଜିଲର ଦିବ୍ୟ ଯଜ୍ଞ ଆରମ୍ଭ କରିବା। ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ। ପ୍ରଭୁଙ୍କର ଶାନ୍ତି ଆପଣମାନଙ୍କ ଠାରେ ସର୍ବଦା ରହୁ। ଶ୍ରଦ୍ଧେୟ ଖ୍ରୀଷ୍ଟୀୟ ମଣ୍ଡଳୀ, ଏହି ପବିତ୍ରତମ ରାତି ଯେବେ ଆମର ପ୍ରଭୁ ଯୀଶୁଖ୍ରୀଷ୍ଟ ମୃତ୍ୟୁରୁ ପାର ହୋଇ ଜୀବନ ପ୍ରାପ୍ତ ହେଲେ, ଖ୍ରୀଷ୍ଟୀୟ ସଂଘ ପୃଥିବୀବ୍ୟାପୀ ତାଙ୍କର ସନ୍ତାନମାନଙ୍କୁ ଏକତ୍ର ପ୍ରାର୍ଥନା ଉପାସନାରେ ଅଧ୍ୟା ପଡ଼ିବାକୁ ନିମନ୍ତ୍ରଣ କରୁଛନ୍ତି। ଏହା ପ୍ରଭୁଙ୍କ ପ୍ରୟାଣ। ଯଦି ଆମେ ତାହାଙ୍କ ଦିବ୍ୟ ବାକ୍ୟ, ଦିବ୍ୟବାଣୀ ଗ୍ରହଣ କରି ଏବଂ ତାହାଙ୍କ ଦିବ୍ୟ ରହସ୍ୟମୟ ଘଟଣାବଳୀ ସ୍ମରଣ କରି ତାହାଙ୍କର ଆତ୍ମାବଳି ଏବଂ ପୁନରୁତ୍ଥାନ ପ୍ରତି ସମ୍ମାନ ପ୍ରଦର୍ଶନ କରିବା, ତେବେ ମୃତ୍ୟୁ ଉପରେ ତାଙ୍କର ବିଜୟର ନିଶ୍ଚୟ ସହଭାଗୀ ହେବା ଏବଂ ତାହାଙ୍କ ସହିତ ଅନନ୍ତକାଳ ବାସ କରିବା। ଆମେ ପ୍ରାର୍ଥନା କରିବା। ହେ ଆମର ପରମ ପିତା, ନବଜ୍ୟୋତି ଆମ ପ୍ରଭୁଙ୍କ ଯୋଗରେ ଆମେ ତୁମ ଗୌରବରେ ସହଭାଗୀ ହୋଇଥାଉ। ଏହି ନବାଗ୍ନିକୁ ପବିତ୍ର କର ଏବଂ ଆମ ନୂତନ ଆଶା ଭରସାରେ ଉଦ୍ଦୀପିତ କର। ଏହି ନିସ୍ତାର ପର୍ବ ପାଳନ ଦ୍ୱାରା ଆମ ମନ ପ୍ରାଣକୁ ପବିତ୍ର କର ଏବଂ ଆମକୁ ଦିନେ ଶାଶ୍ୱତ ଜ୍ୟୋତିର ମହୋତ୍ସବ ଅଂଶଗ୍ରହଣ କରିବାକୁ ଅନୁଗ୍ରହ କର। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମଧ୍ୟସ୍ଥତାରେ ଏହା ତୁମ ନିକଟରେ ଆମର ସବିନୟ ନିବେଦନ। ଖ୍ରୀଷ୍ଟ କାଲି ଓ ଆଜି, ଆରମ୍ଭ ଓ ଶେଷ, ଅକ୍ଷୟ, ସର୍ବକାଳ ହିଁ ତାହାଙ୍କର। ସର୍ବଗୁଣ ହିଁ ତାହାଙ୍କର। ତାହାଙ୍କର ମହିମା ଓ ପରାକ୍ରମ ଯୁଗେ ଯୁଗେ। ଆମେନ୍। ତାହାଙ୍କର ପବିତ୍ର ଓ ମହିମାମୟ କ୍ଷତ ଦ୍ୱାରା ଆମର ପ୍ରଭୁ ଖ୍ରୀଷ୍ଟ ଆମକୁ ରକ୍ଷା କରନ୍ତୁ। ଓ ଆମକୁ ପାଳନ କରନ୍ତୁ। ଆମେନ୍।
କଣ୍ଟିନ୍ୟୁ କରିବା।
Okay, we'll go to
ଟିକେ ଛୁଇଁ ଦିଅନ୍ତୁ ଆପଣ ଖାଲି। ବାସ୍ ବାସ୍ ବାସ୍।
You can go that side.
Brothers, come little front.
ଖ୍ରୀଷ୍ଟ ହିଁ ଆମର ଜ୍ୟୋତି। ଈଶ୍ୱର।
Salai ka. It's banned.
ଉଲ୍ଲସିତ ହୁଅ ଏ ଶୁଭ ରଜନୀ, ସର୍ବ ସ୍ୱର୍ଗବାସୀ। ମନର ଆନନ୍ଦେ ସର୍ବ ଦେବଦୂତେ ଗାଅ ତାଙ୍କ ସଙ୍ଗେ ମିଶି। ଉଲ୍ଲସିତ
ଏ ସାରା ଜଗତେ ପ୍ରଭୁ ଯେତେ ସୃଜିଛନ୍ତି, ଆଜି ଆମ ରାଜା ପ୍ରଭୁ ଖ୍ରୀଷ୍ଟ ରାଜା ଉଲ୍ଲସିତ ହୋଇଛନ୍ତି। କୀର୍ତ୍ତିମୟ ରାଜା ବିଜୟ ଉତ୍ସବେ ମୁକ୍ତି ବାର୍ତ୍ତା ତୁଲି ଗାଉ। ପ୍ରଭୁଙ୍କ ଉଜ୍ଜ୍ୱଳ କିରଣେ ସମଗ୍ର ଉଲ୍ଲସିତ ଧରା ହେଉ। ଉଲ୍ଲସିତ ଧରା ହେଉ। ମୃତ୍ୟୁଞ୍ଜୟୀ ଖ୍ରୀଷ୍ଟ ସେ ଦିବ୍ୟ ମହିମା ଜଗତେ ହେଲା ପ୍ରକାଶ। ମୃତ୍ୟୁଞ୍ଜୟୀ ଖ୍ରୀଷ୍ଟ ସେ ଦିବ୍ୟ ମହିମା ଜଗତେ ହେଲା ପ୍ରକାଶ। ଚିରଦିନ ପାଇଁ
ପ୍ରଭୁ ଯୀଶୁ ଚିହ୍ନ ମୃତ୍ୟୁଞ୍ଜୟ ହୋଇ ହର୍ଷ ମୃତ୍ୟୁଗଣୁ ପୁନରୁତ୍ଥିତ ହେଲେ ଜାଣୁ। ପରିତ୍ରାଣ ଯଦି ନ ଲଭିବୁ ଆମେ, କି ଲାଭ ମାନବ ଜନ୍ମେ? ଅଶେଷ କରୁଣ କରୁଛ ହେ ପିତା, ମାନବଙ୍କୁ ଧରାଧାମେ। ଆଶାତୀତ ସେଇ ପ୍ରେମ ନିଦର୍ଶନ ଲଭିବା ଆମ ପରାଣ। ଦାସ ପରିତ୍ରାଣ ନିମିତ୍ତ ଆପଣ ପୁତ୍ର କଲେ ସମର୍ପଣ। କି ଆନନ୍ଦ ପୁଣ୍ୟ ଅପରାଧ ଲୋଡ଼ିଲେ ଆଦାମ ଜାଣ। ସ୍ୱୟଂ ଖ୍ରୀଷ୍ଟ ତାହା ନିଜ ମୃତ୍ୟୁରେ କରିଲେ ପରିମାର୍ଜନ। ଧନ୍ୟ ଧନ୍ୟ ଶୂନ୍ୟ ଅପରାଧ ଆମେ ଯାହାର ନିମିତ୍ତ। ଆହା କି ମହାନ ତ୍ରାଣକର୍ତ୍ତାଙ୍କୁ ଲଭିଲୁ ଏହି ଜଗତେ।
ଧନ୍ୟ ସେହି ରାତି ଏକମାତ୍ର ସାଥୀ ଖ୍ରୀଷ୍ଟ ପୁନରୁତ୍ଥାନ କରି। ସେହି ରାତି ହୋଇଛି ଉଲ୍ଲେଖ ଯାହାର ବିଜୟ ସୁନାମେ। ଦିବସ ପରାୟ ହୋଇବ ଉଜ୍ଜଳ ଆଜିର ଏ ଶୁଭ ରାତ୍ରି। ମନର ଆନନ୍ଦେ ଏହି ରାତ୍ରି ସିନା ହୋଇବ ଆମର ଜୟୀ। ହୋଇବ ଆମର ଜୟୀ। ଏହି ରଜନୀର ପବିତ୍ରତା ପାଇଁ ପାପ ଦୂରୀଭୂତ ହୋଇ ପାପୀ ମାନବଙ୍କୁ କରଇ ସୁଧା ନିର୍ମଳ। ଏ ସଂସାରେ ଦୀନ ଦୁଃଖୀ ମାନବକୁ କରଇ ସେ ପ୍ରଫୁଲ୍ଲିତ। ଏହି ରାତ୍ରି ସବୁ ଈର୍ଷା ଅନ୍ୟାୟ ସବୁ କରେ ବିତାଡ଼ିତ। ସବୁ କରେ ବିତାଡ଼ିତ। ଶାନ୍ତିର ପ୍ରତିଷ୍ଠା କରିଣ ସଂସାରେ କରେ ଅନ୍ଧକାର ଚୂର୍ଣ୍ଣ। ପାରେ ପୁଣ୍ୟ ପିତା ଏହି ଶୁଭ ରାତ୍ରି କର ଗ୍ରହଣ। ତୁମରି ଉଦ୍ଦେଶ୍ୟ ସେବକଙ୍କ ହସ୍ତେ ଏ ବିଶ୍ୱ ବିଶ୍ୱାସୀ ବୃନ୍ଦ। କରନ୍ତି ଉତ୍ସର୍ଗ ଏ ରାତ୍ରିକାଳୀନ ଉଜ୍ଜଳ ଅଗ୍ନି ନୈବେଦ୍ୟ। ଉଜ୍ଜଳ ଅଗ୍ନି ନୈବେଦ୍ୟ।
ଶ୍ରଦ୍ଧେୟ ଖ୍ରୀଷ୍ଟୀୟ ମଣ୍ଡଳୀ, ଆମେ ଏହି ପୁଣ୍ୟ ମହାଜାଗରଣୀ ଆରମ୍ଭ କରିଛୁ। ବର୍ତ୍ତମାନ ମନୋଯୋଗରେ ଈଶ୍ୱରଙ୍କର ବାଣୀ ଶ୍ରବଣ କରିବା। ସେ ମନୁଷ୍ୟ ଜାତିକୁ ମୁକ୍ତି ଦେବା ନିମନ୍ତେ ଇତିହାସ ଆରମ୍ଭ।
ଉପଯୁକ୍ତ ସମୟରେ ନିଜ ପୁତ୍ରଙ୍କର ମୁକ୍ତିଦାତା ରୂପେ ପ୍ରେରଣ କଲେ। ଏହି ନିସ୍ତାର ପର୍ବ ପାଳନ ଦ୍ୱାରା ସେ ଆମ ମଧ୍ୟରେ ଉଦ୍ଧାର କର୍ମ ପୂର୍ଣ୍ଣ କରନ୍ତୁ। ଆସନ୍ତୁ, ବର୍ତ୍ତମାନ ସମସ୍ତେ ବସିବା ଏବଂ ପ୍ରଥମ ପଠନ।
ଆଦି ପୁସ୍ତକରୁ ପାଠ, ଅଧ୍ୟାୟ 1, ପଦ ସଂଖ୍ୟା 1 ଠାରୁ 26 ପଦ ପର୍ଯ୍ୟନ୍ତ। ଆଦ୍ୟରେ ପରମେଶ୍ୱର ସ୍ୱର୍ଗ ଓ ପୃଥିବୀ ସୃଷ୍ଟି କଲେ। ପୃଥିବୀ ନିର୍ଜନ ଓ ଶୂନ୍ୟ ଥିଲା, ଆଉ ଗଭୀର ଜଳ ଉପରେ ଅନ୍ଧକାର ଥିଲା। ପୁଣି ପରମେଶ୍ୱରଙ୍କର ଆତ୍ମା ଜଳ ଉପରେ ବ୍ୟାପ୍ତ ଥିଲା। ଅନନ୍ତର ପରମେଶ୍ୱର କହିଲେ, "ଦୀପ୍ତି ହେଉ।" ତହିଁରେ ଦୀପ୍ତି ହେଲା। ଆଉ ପରମେଶ୍ୱରଙ୍କ ଦୀପ୍ତିକି ଦେଖିଲେ ଯେ ତାହା ଉତ୍ତମ। ତହୁଁ ପରମେଶ୍ୱର ଅନ୍ଧକାରରୁ ଦୀପ୍ତିକି ଭିନ୍ନ କଲେ। ପୁଣି ପରମେଶ୍ୱର ଦୀପ୍ତିର ନାମ ଦିବସ ଓ ଅନ୍ଧକାରର ନାମ ରାତ୍ରି ଦେଲେ। ତହୁଁ ସନ୍ଧ୍ୟା ଓ ପ୍ରାତଃକାଳ ହୋଇ ପ୍ରଥମ ଦିବସ ହେଲା। ଅନନ୍ତର ପରମେଶ୍ୱର କହିଲେ, ଜଳ ମଧ୍ୟରେ ଶୂନ୍ୟ ଜାତ ହୋଇ ଜଳକୁ ଦୁଇ ଭାଗ କଲେ। ଏହି ରୂପେ ପରମେଶ୍ୱର ଶୂନ୍ୟ ନିର୍ମାଣ କଲେ ଏବଂ ଶୂନ୍ୟର ଗର୍ଭସ୍ଥ ଜଳରୁ ଏବଂ ଶୂନ୍ୟର ଅର୍ଦ୍ଧସ୍ଥ ଜଳରୁ ତାହାକୁ ଭିନ୍ନ କଲେ। ଏହା ହିଁ ଈଶ୍ୱରଙ୍କର ବାକ୍ୟ।
ଅପୂର୍ବ, ସୁନ୍ଦର ଓ ସୁସଜ୍ଜିତ ଭାବେ ସୃଷ୍ଟି କଲ, କିନ୍ତୁ ତାଠାରୁ ଅଧିକ ଅଦ୍ଭୁତ ଭାବେ ତୁମେ ନୂତନ ସୃଷ୍ଟି ରଚନା କରି ଯଥା ସମୟରେ ଯୀଶୁଖ୍ରୀଷ୍ଟଙ୍କର ଆତ୍ମବଳି ଦ୍ୱାରା ତୁମ ପ୍ରଜାମଣ୍ଡଳୀକୁ ପରିତ୍ରାଣ ଦେଲ। ଏହା ହୃଦୟଙ୍ଗମ କରିବାକୁ ଆମକୁ ଅନୁଗ୍ରହ କର। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ।
ଦ୍ୱିତୀୟ ପଠନ, ଆଦିପୁସ୍ତକର ପାଠ, ଅଧ୍ୟାୟ 22, 1ରୁ 14 ପଦ ପର୍ଯ୍ୟନ୍ତ। କିଛି କାଳ ଉତ୍ତାରେ ଈଶ୍ୱର ଆବ୍ରାହାମଙ୍କୁ ପରୀକ୍ଷା କରିବା ପାଇଁ ଡାକି କହିଲେ, "ଆବ୍ରାହାମ!" ଆବ୍ରାହାମ ଉତ୍ତର ଦେଲେ, "ଆଜ୍ଞା, ମୁଁ ଏହିଠାରେ।" ଈଶ୍ୱର କହିଲେ, "ତୁମର ପୁତ୍ର, ତୁମର ଏକମାତ୍ର ପୁତ୍ର, ଯାହାକୁ ତୁମେ ଏତେ ସ୍ନେହ କର, ସେହି ଇସାକଙ୍କୁ ନେଇ ମରିୟା ଅଞ୍ଚଳକୁ ଯାଅ ଏବଂ ମୁଁ ଯେଉଁ ପର୍ବତ ଦେଖାଇବି, ସେହିଠାରେ ତାକୁ ହୋମବଳି ରୂପେ ଉତ୍ସର୍ଗ କର। ଏହା ଈଶ୍ୱରଙ୍କର ବାକ୍ୟ।
ପିତା ଈଶ୍ୱର, ତୁମେ ଆବ୍ରାହମଙ୍କୁ ସକଳ ମାନବ ଜାତିର ପିତା ସ୍ୱରୂପ ସ୍ଥାପନ କରିବାକୁ ପ୍ରତିଜ୍ଞା କରିଥିଲ। ଯୀଶୁଖ୍ରୀଷ୍ଟଙ୍କର ଆତ୍ମବଳି ଓ ପୁନରୁତ୍ଥାନ ଦ୍ୱାରା ସେହି ପ୍ରତିଜ୍ଞା ପୂର୍ଣ୍ଣ କଲ। ତୁମେ ଜଗତର ତୁମ ମନୋନୀତ ଲୋକଙ୍କର ସଂଖ୍ୟା ବୃଦ୍ଧି କରୁଅଛ। ଦିବ୍ୟ ଅନୁଗ୍ରହ ନୂତନ ଜୀବନ ପ୍ରତି ତୁମ ଆହ୍ୱାନକୁ ଆନନ୍ଦରେ ଗ୍ରହଣ କରିବା ନିମନ୍ତେ ଆମକୁ ଅନୁଗ୍ରହ କର। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମଧ୍ୟସ୍ଥତାରେ ଏହା।
మూడవ పఠనము, నిర్గమకాండము 14వ అధ్యాయము 1వ వచనం నుండి 10 వచనం వరకు. ప్రభు మోషేతో, మీరు పోవు త్రోవ నుండి వెనుదిరిగి మిగ్దోలునకు సముద్రమునకు నడుమ.
ଆମେ ପ୍ରାର୍ଥନା କରିବା। ହେ ପରମ ପିତା, ପୁରାତନ କାଳରେ ତୁମେ ଯେଉଁ ସକଳ ଅଦ୍ଭୁତ କର୍ମ କରିଥିଲ, ସେଗୁଡ଼ିକର ଗୌରବ ଆଜି ସୁଦ୍ଧା ଆମେ ଦେଖିବାକୁ ପାଇଅଛୁ। ଏକଦା ତୁମେ ଗୋଟିଏ ଜାତିକୁ ଦାସତ୍ୱରୁ ମୁକ୍ତ କରିଥିଲ। ବର୍ତ୍ତମାନ ଦୀକ୍ଷା ସ୍ନାନ ଦ୍ୱାରା ସମସ୍ତଙ୍କୁ ସେଇ ମୁକ୍ତି ଅର୍ପଣ କରୁଅଛ। ଜଗତର ସକଳ ଲୋକ ଆବ୍ରାହମଙ୍କର ପ୍ରକୃତ ସନ୍ତାନ ହୋଇ ଇସ୍ରାଏଲଙ୍କର ଦାୟାଦର ଯୋଗ୍ୟ ହୁଅନ୍ତୁ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମଧ୍ୟ।
ଚତୁର୍ଥ ପଠନ ପ୍ରବକ୍ତା ଯିଶାଇୟଙ୍କ ଗ୍ରନ୍ଥରୁ ପାଠ, ଅଧ୍ୟାୟ 54, ପଦ ସଂଖ୍ୟା 5ରୁ 14 ପଦ ପର୍ଯ୍ୟନ୍ତ। ବର୍ତ୍ତମାନ ପଠନ ଆରମ୍ଭ। ତୁମର ସ୍ରଷ୍ଟା ହିଁ ତୁମର ପତି, ସେ ସେନାଧୀଶ ପ୍ରଭୁ ନାମରେ ନାମିତ। ଇସ୍ରାଏଲ ସେହି ପବିତ୍ରତମ ହିଁ ତୁମର ମୁକ୍ତିଦାତା। ସମଗ୍ର ପୃଥିବୀର ଈଶ୍ୱର କହନ୍ତି, ଯିଏ ପରିତ୍ୟକ୍ତା ତଥା ଦୁଃଖମଗ୍ନ ଓ ଯିଏ ଯୌବନ କାଳର ଉପେକ୍ଷିତା, ସେହି ପତ୍ନୀ ରୂପେ ପ୍ରଭୁ ତୁମକୁ ଡାକିଅଛନ୍ତି। ମୁହୂର୍ତ୍ତକ ପାଇଁ ମୁଁ ତୁମକୁ ଉପେକ୍ଷା କଲି, କିନ୍ତୁ ମହାକରୁଣାରେ ମୁଁ ତୁମକୁ ପୁନରାୟ ଆହ୍ୱାନ କରିବି। ବାକ୍ୟ।
କରିବା। ହେ ସର୍ବଶକ୍ତିମାନ ଓ ସନାତନ ଈଶ୍ୱର, ତୁମ ପୂର୍ବ ପ୍ରତିଶ୍ରୁତି ଅନୁସାରେ ତୁମ ନିର୍ବାଚିତ ଲୋକଙ୍କ ସଂଖ୍ୟା ବୃଦ୍ଧି କରି ତୁମ ନାମକୁ ମହିମାନ୍ବିତ କର। ଖ୍ରୀଷ୍ଟୀୟ ସଂଘରେ ତୁମର ସେଇ ପ୍ରତିଜ୍ଞା ପୂର୍ଣ୍ଣ କରି ତୁମଠାରେ ସେମାନଙ୍କ ଗଭୀର ବିଶ୍ୱାସକୁ ପରିସ୍ଫୁଟ କର। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର।
ପଞ୍ଚମ ପଠନ ପ୍ରବକ୍ତା ଯିଶାଇୟଙ୍କ ଗ୍ରନ୍ଥରୁ ପାଠ, ଅଧ୍ୟାୟ 55, ପଦ ସଂଖ୍ୟା 1ରୁ 11 ପଦ ପର୍ଯ୍ୟନ୍ତ। ହେ ତୃଷିତ ଲୋକ ସକଳ, ତୁମ୍ଭେମାନେ ଜଳ ନିକଟକୁ ଆସ। ପୁଣି ଯାହାର କିଛି ଅର୍ଥ ନାହିଁ ସେ ଆସୁ। ତୁମ୍ଭେମାନେ ଆସ, କିଣ ଓ ଭୋଜନ କର। ହଁ, ଆସ, ଅର୍ଥ ଓ ମୂଲ୍ୟ ବିନା ଦ୍ରାକ୍ଷାରସ ଓ ଦୁଗ୍ଧ କିଣ। ପ୍ରଭୁଙ୍କର ବାକ୍ୟ।
ଆମେ ପ୍ରାର୍ଥନା କରିବା। ହେ ସର୍ବଶକ୍ତିମାନ ଚିରଞ୍ଜୀବୀ ଈଶ୍ୱର, ତୁମେ ହିଁ ଜଗତର ଏକମାତ୍ର ଆଶା ଭରସା। ଯେଉଁ ରହସ୍ୟମୟ ଘଟଣାବଳୀ ଆମେ ଏହି ରାତ୍ରିରେ ସ୍ମରଣ କରୁଅଛୁ, ତୁମେ ସେଗୁଡ଼ିକୁ ଏକଦା ପ୍ରବକ୍ତାମାନଙ୍କ ଦ୍ୱାରା ଘୋଷଣା କରିଥିଲ। ତୁମର ବିଶ୍ୱସ୍ତ ଭକ୍ତ ହେବା ନିମନ୍ତେ ଆମମାନଙ୍କୁ ସାହାଯ୍ୟ କର, କାରଣ ତୁମର ଅନୁପ୍ରେରଣା ଦ୍ୱାରା ହିଁ ଆମେ ସର୍ବଗୁଣରେ ବୃଦ୍ଧି ଲାଭ କରିପାରିବୁ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମଧ୍ୟସ୍ଥତାରେ ଏହା ତୁମ ନିକଟରେ ଆମର ସବିନୟ।
ଷଷ୍ଠ ପଠନ ପ୍ରବକ୍ତା ବାରୁକଙ୍କ ଗ୍ରନ୍ଥରୁ ପାଠ, ଅଧ୍ୟାୟ 3, ପଦ ସଂଖ୍ୟା 9ରୁ 15 ପଦ ପର୍ଯ୍ୟନ୍ତ। ହେ ଇସ୍ରାଏଲ, ଜୀବନର ଆଜ୍ଞାବଳୀ ଶୁଣ ଓ ମନୋଯୋଗପୂର୍ବକ ପ୍ରଜ୍ଞାର ଶିକ୍ଷା ଲାଭ କର।
ଆମେ ପ୍ରାର୍ଥନା କରିବା। ହେ ପରମ ପିତା, ମୁକ୍ତି ଲାଭ କରିବାକୁ ତୁମେ ସକଳ ଲୋକଙ୍କୁ ଅନବରତ ଆହ୍ୱାନ କରି ତୁମ ଧର୍ମ ସଂଘର ସଭ୍ୟଙ୍କ ସଂଖ୍ୟା ବୃଦ୍ଧି କରିଥାଅ। ଆମ ପ୍ରାର୍ଥନା ପ୍ରତି କର୍ଣ୍ଣପାତ କରି ଦୀକ୍ଷା ସ୍ନାନରେ ପବିତ୍ର ହୋଇଥିବା ଲୋକଙ୍କୁ ସଂରକ୍ଷଣ କର। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମଧ୍ୟସ୍ଥତାରେ ଏହା ତୁମ ନିକଟରେ ଆମର।
ସପ୍ତମ ପଠନ ଯିହିଜିକଲଙ୍କ ଗ୍ରନ୍ଥରୁ ପାଠ, ଅଧ୍ୟାୟ 36, ପଦ 16ରୁ 28 ପଦ ପର୍ଯ୍ୟନ୍ତ। ଆହୁରି ସଦାପ୍ରଭୁଙ୍କ ବାକ୍ୟ ମୋ ନିକଟରେ ଉପସ୍ଥିତ ହେଲା, ଯଥା: ହେ ମନୁଷ୍ୟ ସନ୍ତାନ, ଇସ୍ରାଏଲ ବଂଶ ନିଜ ଦେଶରେ ବାସ କରିଥିବା ବେଳେ ସେମାନେ ଆପଣାମାନଙ୍କ ଆଚରଣ ଓ କ୍ରିୟା ଦ୍ୱାରା ତାହା ଅଶୁଚି କଲେ। ଏହା ହିଁ ପ୍ରଭୁଙ୍କର ବାକ୍ୟ।
ହେ ପରମ ପିତା, ତୁମେ ଏହି ନିସ୍ତାର ପର୍ବ ପାଳନ କରିବାକୁ ପୁରାତନ ଓ ନୂତନ ନିୟମରେ ଆମକୁ ଶିକ୍ଷା ଦେଲ। ଆମ ନିମନ୍ତେ ତୁମର ଅତୁଳନୀୟ ସ୍ନେହର ଗୂଢ଼ ତତ୍ତ୍ୱ ହୃଦୟଙ୍ଗମ କରିବାକୁ ଆମକୁ ସାହାଯ୍ୟ କର। ବର୍ତ୍ତମାନ ତୁମ ଦୟା, ଭବିଷ୍ୟତରେ ତୁମର କୃପା କରୁଣା ଲାଭ କରିବା ଆଶା ଆମ ହୃଦୟରେ ସଞ୍ଚାର କରୁ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମଧ୍ୟସ୍ଥତାରେ ଏହା ତୁମ ନିକଟରେ ଆମର ସବିନୟ ନିବେଦନ।
ବାସ୍ତବରେ ଏହି ମହିମା ଗୀତ ଦ୍ୱାରା ବାସ୍ତବରେ ପ୍ରତ୍ୟେକ ଖ୍ରୀଷ୍ଟୀୟ ବିଶ୍ୱାସୀମାନେ ଏହି ମହିମା ଗୀତ ଅତି ଭକ୍ତି, ପ୍ରେମ, ଆଦର ସହିତ ଗାୟନ କରିବା ଆବଶ୍ୟକ, କାରଣ ଆମ ଈଶ୍ୱର ସତ୍ୟ, ପବିତ୍ର, ମହିମାମୟ ଈଶ୍ୱର ଅଟନ୍ତି। ଏଣୁ ପ୍ରିୟ ଭାଇ ଓ ଭଉଣୀମାନେ, ଅଳ୍ପ ସମୟ ଭିତରେ ଆମମାନେ ଏହି ମହିମା ଗୀତ ଗାୟନ କରିବାକୁ ଯାଉଅଛୁ। ତା ପୂର୍ବରୁ ଆସନ୍ତୁ, ଆମେମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସେହି ପୁନରୁତ୍ଥାନର ଦୃଶ୍ୟ ଦେଖିବା।